ନାମାଙ୍କନ, ଆଜିଠୁ ନୂଆପଡ଼ାରେ ଜମିବ ପ୍ରଚାର। ପ୍ରଚାର ଲଢ଼େଇରେ 19 ଜଣ ପ୍ରାର୍ଥୀ ଓହ୍ଲାଇଛନ୍ତି, କାରଣ ନୂଆପଡ଼ା ଉପନିର୍ବାଚନରେ ନାମାଙ୍କନର ପ୍ରକ୍ରିୟା ସରିଯାଇଛି। ତେବେ ଆଜିଠୁ ନିର୍ବାଚନ ପ୍ରଚାର ମୈଦାନରେ କମ୍ପନ ସୃଷ୍ଟି ହେବ। ସମୁଦାୟ 19 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୂଆପଡ଼ା ବିଧାନସଭାର ଉପନିର୍ବାଚନ ପାଇଁ ସୋମବାର ନାମାଙ୍କନ ପତ୍ରର ବା ଯେଉଁ ଦାଖଲର ଶେଷ ଦିନ ଥିଲା ଏବଂ ସମସ୍ତ 19 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ, ବିଜେପିରୁ ଜୟ ଢୋଲକିଆ ଏବଂ କଂଗ୍ରେସରୁ ଘାସରାମ ମାଝୀ ପ୍ରମୁଖ ରେସ୍ରେ ଥିବାବେଳେ ଏମାନଙ୍କ ବାଦ ସମାଜବାଦୀ ପାର୍ଟିର ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିର ହେମନ୍ତ ତାଣ୍ଡିଙ୍କ ସହିତ ବହୁଜନ ସମାଜ ପାର୍ଟିର ରାଜାରାମ ସାହୁ, ଓଡ଼ିଶା ଜନତା ଦଳର ସୁଖଧର ଦଣ୍ଡସେନାଙ୍କ ସହିତ ରାଷ୍ଟ୍ରୀୟ ପରିବର୍ତ୍ତନ ଦଳର ସୀତାରାମ ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଏମାନଙ୍କ ସହିତ 11 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିବା ଇଏ ଯାହା ଖବର ରହିଛି। ସ୍ୱାଧୀନ ପ୍ରାର୍ଥୀମାନେ ଆଶ୍ରୟ ମହାନନ୍ଦ, ଇଞ୍ଜିନିୟର ଚନ୍ଦ୍ରକାନ୍ତ ଜେନା, ପୁରୁଷୋତ୍ତମ ବେହେରା, କମଲ କୁମାର ଛତ୍ରିଆଙ୍କ ସହିତ ଭୁବନଲାଲ ସାହୁ, ଲୋଚନ ମାଝୀ, ଭୁଜବଳ ଆଡ଼ବଙ୍ଗଙ୍କ ସହିତ କିଶୋର କୁମାର ବାଗ, ଭକ୍ତବନ୍ଧୁ ଧରୁଆ, ନୀତା ବାଗ ଏବଂ ଲକ୍ଷ୍ମୀକାନ୍ତ ତାଣ୍ଡି ଏମାନେ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ସରିଥିବା ବେଳେ ଆଜିଠୁ ପ୍ରଚାର ଜମିବ। ପ୍ରଚାର ମୈଦାନରେ 3 ଦଳର ହେଭିୱେଟ୍ ମାନେ ଓହ୍ଲାଇବେ। ତାହା ପୂର୍ବରୁ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ 3 ଦଳ ଜାରି କରିସାରିଛନ୍ତି। ତେବେ ବିଜେପି, କଂଗ୍ରେସ ଏବଂ ବିଜେଡିର ପ୍ରାର୍ଥୀ ଜୋରଦାର ପ୍ରଚାର କରି ନିଜ ସପକ୍ଷରେ ଭୋଟ ହାତେଇବାର ପ୍ରୟାସ କରିବା ରଜା ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଅକ୍ଟୋବର 24 ଅର୍ଥାତ୍ ଶୁକ୍ରବାର ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ହୋଇଥିବା ବେଳେ ନଭେମ୍ବର 16 ତାରିଖ ଅର୍ଥାତ୍ ରବିବାର ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସରିବ। ତେବେ ଏହାରି ପୂର୍ବରୁ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ସରିଛି। ତେବେ ଆଜିଠୁ ନୂଆପଡ଼ା ନିର୍ବାଚନର ଯେଉଁ ପ୍ରଚାର ମୈଦାନ ଆଜିଠୁ କମ୍ପନ ସୃଷ୍ଟି ହେବ ଏବଂ ଏହି କମ୍ପନ ସୃଷ୍ଟି କରିବା ପାଇଁ ମୈଦାନକୁ 19 ଜଣ ପ୍ରାର୍ଥୀ ଓହ୍ଲାଇଛନ୍ତି। 3 ଦଳର ପ୍ରମୁଖ ପ୍ରାର୍ଥୀ ଯଦି ଦେଖିବା, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସରୁ ଘାସରାମ ମାଝୀ ଏବଂ ବିଜେପିରୁ ଜୟ ଢୋଲକିଆଙ୍କ ସମେତ ଅନ୍ୟାନ୍ୟ ଦଳର ମଧ୍ୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଏମାନଙ୍କ ବାଦ 11 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ସମୁଦାୟ 19 ଜଣ ପ୍ରାର୍ଥୀ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି। ନୂଆପଡ଼ାବାସୀଙ୍କର ଭରସା ଜିତିବା ପାଇଁ ସେମାନେ କଳା ବଳ କୌଶଳ ସମସ୍ତ ପ୍ରକାରର ରଣନୀତିକୁ ଆପଣାଇବା ପରେ ନିର୍ବାଚନ ପାଇଁ କିପରି ଜୋରଦାର ହେବ ପ୍ରଚାର, ସେ ଦିଗରେ ବର୍ତ୍ତମାନ ସମସ୍ତେ ତତ୍ପରତା ଦେଖାଉଥିବା ବେଳେ ଆଜିଠୁ ଏହି ତତ୍ପରତା ପ୍ରକାଶ ପାଇବ, ଅର୍ଥାତ୍ ଆଜିଠୁ ପ୍ରଚାର ମୈଦାନରେ କମ୍ପନ ଜୋର ହେବ ଏବଂ ଏହାରି ସହିତ 3 ଦଳର ହେଭିୱେଟ୍ ତାଲିକା ମଧ୍ୟ ପ୍ରକାଶ ପାଇଛି ଏବଂ ସମସ୍ତଙ୍କର ଉପସ୍ଥିତିରେ ଆଜିଠୁ ନିର୍ବାଚନ ରଣନୀତି ବା ନିର୍ବାଚନ ଯେଉଁ ପ୍ରଚାର ମୈଦାନ ରହିଛି ତାହା ଜୋର ଧରିବ ବୋଲି ସୂଚନା ରହିଛି।